ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ଆଜି ରାଜ୍ୟପାଳ ଡକ୍ଟର ଏସି ଜମିରଙ୍କ କାର୍ଯ୍ୟକାଳ ସରୁଛି। ତେବେ ନୂଆ ରାଜ୍ୟପାଳ ନିଯୁକ୍ତି ହେବା ପର୍ଯ୍ୟନ୍ତ ଜମିର ପଦବୀରେ ରହିବେ। 2013 ମାର୍ଚ୍ଚ 21ରେ ଜମିର ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ଜମିରଙ୍କ କାର୍ଯ୍ୟକାଳ ସମୟରେ ରାଜଭବନ ବେଶ ଚର୍ଚ୍ଚାରେ ରହିଆସିଛି। ବାଚସ୍ପତି ଓ ସଚିବଙ୍କୁ ଡାକି ରାଜ୍ୟପାଳ କୈଫତ ମାଗିବା ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ବିରୋଧୀ ଅଭିଯୋଗ ସମ୍ପର୍କରେ ଜମିର କୈଫତ ମାଗିଥିଲେ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଫେସବୁକ୍ରେ ବନ୍ଧୁତ୍ୱ ସ୍ଥାପନ କରି ପ୍ରେମ ନିବେଦନ କରିବା ରାଜଧାନୀର ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଇ ସୋମବାର ନିସ୍ତୁକ ମାଡ଼ ଖାଇଛନ୍ତି ସମ୍ପୃକ୍ତ ଯୁବକ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଏହି ଘଟଣା ଘଟିଛି। ଯୁବକଙ୍କୁ ବାଣୀବିହାର ପରିସରରେ ଥିବା ଏକ ନିଛାଟିଆ ସ୍ଥାନକୁ ଯୁବତୀ ଜଣକ ଡାକି ପୂର୍ବ ଯୋଜନା ଅନୁସାରେ ଏହା ଅନ୍ୟ ସାଙ୍ଗମାନଙ୍କ ସହିତ ନିସ୍ତୁକ ମାଡ଼ ମାରିଥିଲେ। ପରେ ଶହୀଦନଗର ପୋଲିସ ଯୁବକଙ୍କୁ ଗିରଫ କରିଛି। ଶିକ୍ଷକଙ୍କୁ ଆନ୍ଦୋଳନରୁ ଭଣ୍ଡୁର କରିବାକୁ ବଳ ପ୍ରୟୋଗ କଲେ ସରକାର। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସାମ୍ନାରୁ ଆନ୍ଦୋଳନରତ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ହଟାଇ ଦେଲା ପୋଲିସ। 4 ଦଫା ଦାବିରେ ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବା ଓ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିଲେ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦନ ଦାବିରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ବ୍ଲକ ଗ୍ରାଣ୍ଟ ଶିକ୍ଷକ ମୂଲ୍ୟାୟନକୁ ବର୍ଜନ ଭିତରେ ଆରମ୍ଭ ହୋଇଛି ପରୀକ୍ଷା ଖାତା ଦେଖା। ଖାତା ଦେଖାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କେନ୍ଦୁଝର ବଂଶବ୍ଲକ ବ୍ଲକ ଅନ୍ତର୍ଗତ ଭୁମୁଣ୍ଡା ଗ୍ରାମ ପଞ୍ଚାୟତରେ କେନ୍ଦୁଝର ଜିଲ୍ଲାର କୃଷି ଉଦ୍ୟାନ ବିଭାଗ ତରଫରୁ 80 ଜଣ ଶ୍ରମିକଙ୍କୁ ନେଇ ନବନିର୍ମିତ ଆମ୍ବ ବଗିଚାରେ ବାଡ଼ବୁଜା କାର୍ଯ୍ୟ କରାଯାଇଥିଲା। କିନ୍ତୁ ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ଦିନ ମଜୁରିଆଙ୍କୁ ପାରିଶ୍ରମିକ ମିଳିପାରି ନାହିଁ। ଭୋକ ଉପାସରେ ଦିନ କାଟୁଥିବା ଏହି ମଜୁରିଆମାନଙ୍କୁ କାମ କରାଇ ତାଙ୍କ ପାରିଶ୍ରମିକ ନଦେବା ଏକ ଦୁଃଖର କଥା।
ପାଣିର ବି ସୁବିଧା ଆଜ୍ଞା କିଛି ନାହିଁ। ନିହାତି ଆଜ୍ଞା ଆମର ଏଠି ନିହାତି ବୋରିଂ ଆଜ୍ଞା ହେବା କଥା, ବୋରିଂ ବ୍ୟବସ୍ଥା ବି ବର୍ତ୍ତମାନ ହେଇପାରିଲା ବି ନାହିଁ। ଏମିତି ଆଜ୍ଞା କେତେ ଗଛ ବି ଆଜ୍ଞା ନଷ୍ଟ ହେଇଗଲାଣି ଆଜ୍ଞା। କିଛି ଗଛ ବି ଆଜ୍ଞା ଅଛି ଏ ବର୍ତ୍ତମାନ ଏବେ ଆଜ୍ଞା ଆମର ସବୁ କଲମି ବାହାରୁଛି ଆଜ୍ଞା।
ଆଚ୍ଛା, ଏଇ ଯୋଉ ବାଉଁଶ ଅମରି ଫମରି କିଏ ଆଣିକି ଦଉଛି ନା ତୁମେ ନିଜେ?
ଏ ବାଉଁଶ ଅମରି ଆଜ୍ଞା ସେ ଲୋକ ନିଜେ ଆଜ୍ଞା, ଆମେ ନିଜେ ଖଟିକି ଆଜ୍ଞା ଆଣୁଛୁ ଆଜ୍ଞା।
କାଟିକି ନିଜେ ବୋହିକି ଆଣୁଛ?
ନିଜେ ବୋହିକି ଆଣୁଛୁ ଆଜ୍ଞା।
ତା ପାଇଁ କୌଣସି ତୁମକୁ ପଇସା ପତ୍ର ଦଉଛନ୍ତି?
ସେଇଟା ପଇସା ପତ୍ର ଦଉନାହାନ୍ତି ଆଜ୍ଞା।
କିଛି ପଇସା ପତ୍ର ଦିଅନ୍ତି ନାହିଁ?
ନାଇଁ।
ଅମରି ସବୁ ଗାଁ ଲୋକ ନିଜେ ସବୁ କାଟିକି ଆଣିକି ଲଗଉଛ?
ଆଜ୍ଞା।
ଆଉ ଏଠି କେତେ ଲୋକ କାମ କରୁଛନ୍ତି?
କାମ କରୁଛୁ ଆଜ୍ଞା, ଆମେ 80 ଲୋକ କାମ କରୁଛୁ ଆଜ୍ଞା।
ସବୁଦିନ 80 ଲୋକ କାମ କରୁଛନ୍ତି?
ଆଜ୍ଞା।
ଏଇନା ପର୍ଯ୍ୟନ୍ତ ଟଙ୍କାଟେ ବି ପାଇନ?
ନାଇଁ ଆଜ୍ଞା।
କିଛି ବି ପଇସା ପାଇନ?
ନାଇଁ ଆଜ୍ଞା।
ଆଚ୍ଛା, ଏ ସବୁ ଛୁଆ ପିଲାମାନେ ସବୁ କେମିତି ଚଳୁଛନ୍ତି ତୁମର ସବୁ?
ଏଇ ଛୁଆ ପିଲାମାନେ ବହୁତ ଅସୁବିଧା ଆଜ୍ଞା। ଅସୁବିଧା ମାନେ ବର୍ତ୍ତମାନ ଆଜ୍ଞା ସେମାନେ ଆମେ ଛୁଆ ପିଲାଙ୍କୁ ଆଜ୍ଞା ସାବୁନ ଟିକେ ତେଲ ଟିକେ ଆଜ୍ଞା ଦେଇପାରୁନୁ। ଆଉ ଆମ ପାଖରେ ତ ପଇସା ପତ୍ର ନାହିଁ ଆଜ୍ଞା। ଏତେ ଦିନ ଖଟିଲୁ ଆଜ୍ଞା, ଜୁନ ମାସରୁ ଖଟିଲୁନି ଆଜ୍ଞା, ଆମେ ଚାରଣା ପଇସା ପାଉନି। ଆମେ ଛୁଆ ପିଲାକୁ କେମିତି ଆଜ୍ଞା ଆମେ ଡ୍ରେସ୍ ପତ୍ର।
ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ମାଲକାନଗିରି ଜିଲ୍ଲାର ପୁପୁଲଠାରେ ଦେଖିବାକୁ ମିଳିଛି ଲାଲ ବାହିନୀର ମାଓ ପୋଷ୍ଟର। ସିପିଆଇ ମାଓବାଦୀ କାଲିମେଳାର ଆଞ୍ଚଳିକ କମିଟି ନାମରେ ଲାଗିଥିବା ଏହି ମାଓ ପୋଷ୍ଟରରେ ସମାଜରେ ବଢ଼ୁଥିବା ମହିଳାଙ୍କ ପ୍ରତି ବିଶୁଦ୍ଧ ଭାବ ଯଥା ନାରୀ ନିର୍ଯାତନା, ମହିଳାମାନଙ୍କର ଆଧୁନିକ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଉପରେ ରୋକ ଓ ଆଦିବାସୀ ମହିଳା ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଏହି ପୋଷ୍ଟରରେ ଉଲ୍ଲେଖ ଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଚାନ୍ଦବାଲି ରାସ୍ତାର କୋହ୍ଲା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କୋହ୍ଲା ଗ୍ରାମର ପ୍ରଦୀପ ପରିଡ଼ା ଓ ରମାକାନ୍ତ ପରିଡ଼ା ନିକଟସ୍ଥ ବଜାରରୁ ଫେରୁଥିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଥିଲା। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ବର୍ତ୍ତମାନ ଭଦ୍ରକରୁ ଆସି ପହଞ୍ଚିଛି ବଡ଼ ଖବର। ସୂଚନା ଅନୁସାରେ ଟାଉନ ଥାନା ଅଧୀନସ୍ଥ ଡାହାଣୀଗଡ଼ିଆ ଛକ ନିକଟରେ ଜଣେ ଜହ୍ଲାର ସ୍ୱାମୀ ତାଙ୍କ ପତ୍ନୀଙ୍କୁ ନିଜ ବନ୍ଧୁକରୁ ଗୁଳି ଚଳାଇ ହତ୍ୟା କରିଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ଗୌତମ ପୁହାଣ। ସେ ଘରୋଇ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।